ଏବେ ଏବେ ପୁଅର ମା ହେବା ପରେ ସସ୍ମିତା ମିଶ୍ର ମ୍ୟୁଜିକ୍ ଭିଡ଼ିଓ ପ୍ରସ୍ତୁତ ପାଇଁ ବାହାରିଛନ୍ତି କଟକ। ଆଉ ସେଇ ମ୍ୟୁଜିକ୍ ଭିଡ଼ିଓ ପ୍ରସ୍ତୁତ କରିବା ବେଳେ ବହୁତ ବଡ଼ ବିପଦର ସାମ୍ନା କରିଥିଲେ ୟୁଟ୍ୟୁବର ସସ୍ମିତା ମିଶ୍ର। ଫଳରେ ମରଣ ମୁହଁରୁ ବଞ୍ଚି ଯାଇ ସାମାନ୍ୟତମ ଆଘାତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ସସ୍ମିତା। ଆଉ ସେପଟେ ଚିନ୍ତାରେ ପଡ଼ିଛନ୍ତି ତାଙ୍କ ସ୍ୱାମୀ ଆଉ ପରିବାର। ତେବେ ଦର୍ଶକ ବନ୍ଧୁ, ସସ୍ମିତାଙ୍କ ସହ ଏମିତି କେଉଁ ଦୁର୍ଘଟଣା ଘଟିଥିଲା, ଫଳରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ପଡ଼ିଲା, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ବିଗତ ଦିନରେ ପୁଅର ମା ହୋଇଛନ୍ତି ୟୁଟ୍ୟୁବର ସସ୍ମିତା ମିଶ୍ର। ସେଥିପାଇଁ ହସ କାନ୍ଧରେ କମ୍ପି ଉଠୁଛି ପୁରା ପରିବାର। ତେଣୁ ସସ୍ମିତାଙ୍କ ପରିବାର କହିଲେ ସସ୍ମିତାଙ୍କ ସ୍ୱାମୀ ଆଉ ଦୁଇ ଛୁଆ ଓ ଶାଶୁମା। ଆଉ ସସ୍ମିତା ମଧ୍ୟ ତାଙ୍କ ଶାଶୁଘରେ ବେଶ ଖୁସିରେ ରହିଥିବାର ନଜର ଆସୁଛନ୍ତି। ତେବେ କିଛି ଦିନ ପୂର୍ବରୁ ସସ୍ମିତା ଓରଫ ମାନୁ ସୋସିଆଲ ମିଡ଼ିଆରେ କହିଥିଲେ କି, ଆଜି ଯଦି ମୁଁ ଏ ଜାଗାରେ ଅଛି, ତାହେଲେ କେବଳ ମୋ ସ୍ୱାମୀଙ୍କ ପାଇଁ। ମୋ ସ୍ୱାମୀ ବହୁତ ହିଁ ଭଲ ମଣିଷ ଅଟନ୍ତି। ଆଉ ମୋ ଶ୍ୱଶୁର ମୋ ପାଖରେ ନଥିଲେ କ'ଣ ହେଲା, ମୋ ଶାଶୁ ମା ମୋତେ ତାଙ୍କ ଝିଅ ଭଳି ଭଲ ପାଆନ୍ତି। ଆଉ ପ୍ରତ୍ୟେକଟି କାମରେ ମଧ୍ୟ ସେ ମୋତେ ସପୋର୍ଟ ମଧ୍ୟ କରି ଆସୁଛନ୍ତି। ଦର୍ଶକ ବନ୍ଧୁ, ସସ୍ମିତା ତାଙ୍କ ସ୍ୱାମୀଙ୍କ ହାତ ଧରିବା ପରଠୁ ଲୋକଲୋଚନକୁ ଆସିଥିଲେ। ଅର୍ଥାତ୍ ବିବାହ ପରେ ସସ୍ମିତା ମିଶ୍ର ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ସେଥିରେ ଅନେକ ସାରା ଭିଡ଼ିଓ ପ୍ରସ୍ତୁତ କରି ଆସୁଛନ୍ତି। ଆଉ ସେ ଭିଡ଼ିଓକୁ ଆପଣମାନେ ମଧ୍ୟ ଅନେକ ସାରା ଭଲ ପାଇବା ଦେଇ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ତାଙ୍କ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବାର ନଜର ଆସୁଛି। ଆଉ ରାତାରାତି 4 କୋଟି ଓଡ଼ିଆଙ୍କ ହୃଦୟରେ ରହି ଆସୁଛନ୍ତି ୟୁଟ୍ୟୁବର ସସ୍ମିତା ମିଶ୍ର। ସସ୍ମିତାଙ୍କର ସ୍ୱାମୀ ମଧ୍ୟ ସସ୍ମିତାଙ୍କ ଭିଡ଼ିଓ ପ୍ରସ୍ତୁତ କରିବାରେ ଅନେକ ସାହାଯ୍ୟ ସହଯୋଗ କରି ଆସୁଛନ୍ତି। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବାକୁ ଚାହିଁବୁ ଯେ ସସ୍ମିତାଙ୍କ ସ୍ୱାମୀ ପେଶାର ଜଣେ ଦିନ ମଜୁରିଆ ଅଟନ୍ତି, ଯାହାକି ତାଙ୍କୁ ପରିବାର ପୋଷିବା ବହୁତ କଷ୍ଟକର ହୋଇପଡ଼ିଥିଲା। ସେଥିପାଇଁ ସସ୍ମିତା ସ୍ୱାମୀଙ୍କର ଏତେ କଷ୍ଟ ସହ୍ୟ ନ କରିପାରି ନିଜ ଗୋଡ଼ରେ ଛିଡ଼ା ହୋଇ ନିଜର ଗରିବ ପଣ ସହ ସଂଘର୍ଷ କରି ଜିତି ଯାଇଛନ୍ତି ୟୁଟ୍ୟୁବର ସସ୍ମିତା ମିଶ୍ର। ଆଉ ସେ କହିଛନ୍ତି, ଭବିଷ୍ୟତରେ ଏକ ଭଲ ଘରଟିଏ ତୋଳି ଖୁସିରେ ରହିବେ ସାରା ପରିବାର। ତେବେ ମିଳିଥିବା ସୂଚନା ଅନୁସାରେ ସସ୍ମିତାଙ୍କର ଏକ ମ୍ୟୁଜିକ୍ ଭିଡ଼ିଓ ପ୍ରସ୍ତୁତ ହେଉଥିଲା। ଆଉ ଠିକ୍ ସେତିକି ବେଳେ ନିକଟରେ ଥିବା ଏକ ଛୋଟ ପୋଖରୀରେ ସସ୍ମିତାଙ୍କର ଗୋଡ଼ ଖସି ଯାଇଥିଲା। ଆଉ ସେ ପାଣିରେ ପଡ଼ିଯାଉଥିବା ସମୟରେ ଉଦ୍ଧାର କରିନେଇଛନ୍ତି ତାଙ୍କ ସ୍ୱାମୀ। ଆଉ ବର୍ତ୍ତମାନ ସମୟରେ ସସ୍ମିତାଙ୍କର କିଛି ଘରୋଇ ଚିକିତ୍ସା କରିବା ପରେ ଏବେ ସେ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯାଇଛନ୍ତି ବୋଲି କହିଛନ୍ତି ସସ୍ମିତା। ତେଣୁ ସସ୍ମିତାଙ୍କର ଏଇଭଳି କିଛି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ସସ୍ମିତାଙ୍କ ଫ୍ୟାନ୍ ହଜାର ହଜାର କମେଣ୍ଟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ୟୁଟ୍ୟୁବର ସସ୍ମିତା ଆପଣଙ୍କୁ କେମିତି ଲାଗନ୍ତି, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, Odisha news.